କରିନାହାନ୍ତି କି ନବୀନ ପଟ୍ଟନାୟକ ମଧ୍ୟ ବିରୋଧ କରିନାହାନ୍ତି।
ନିର୍ବାଚନ ଆସୁଛି, ଜୁନ 1 ତାରିଖ ରହିଛି ଆମର ଯେ ଭଦ୍ରକ ନିର୍ବାଚନ ମଣ୍ଡଳୀର ନିର୍ବାଚନ। ଏହି ଉପଲକ୍ଷେ ଆଜି ଆମର ଏ ପୁରୁଣା ବଜାର ଅଞ୍ଚଳରେ ବିଜୁ ଜନତା ଦଳର ଏକ ବିରାଟ ସମାବେଶ, ଯେଉଁ କର୍ମୀ ବୈଠକ ଅନୁଷ୍ଠିତ ହେଲା। ଏଠି ଆମର ଯିଏ ଅଛନ୍ତି ଭଦ୍ରକର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ଏଠି ଆମର ଯେ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଗୁଲମିକି ହବିବ ଭଉଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ବ୍ଲକର ଅଧ୍ୟକ୍ଷା ଭଉଣୀ ଉର୍ମିଳା ଭଉଣୀ, ସମସ୍ତ ଯୁବ ନେତୃତ୍ୱ, ଆମର ଯେ ମହିଳା ନେତୃତ୍ୱ ଏବଂ ଯେ ମୁରବୀମାନେ ଏ ଅଞ୍ଚଳର ଯେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଏଠି ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆଜି ପ୍ରୁଭ୍ କରିଦେଲେ ଯେ ପୁରୁଣା ବଜାର ବାସୀ କେବେ ବି ବିକି ନଥିଲେ ଏବଂ ସେ ସବୁବେଳେ ଆମ ସହିତ ଅଛନ୍ତି, ଥିଲେ ଏବଂ ଆଗକୁ ମଧ୍ୟ ରହିବେ। ଏବଂ ଆଜି ମହାବୀର ଫିଲ୍ଡରେ ଗୋଟେ ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ହେଉଥିଲା। ସେଥିରେ ଆମର MLA candidate ଏବଂ MP candidate ମଧ୍ୟ ଥିଲେ, ମଞ୍ଜୁଲତା ମ୍ୟାଡ଼ାମ ଏବଂ ପ୍ରଫୁଲ୍ଲ ସାମଲ ସାର୍।
ବାଲେଶ୍ୱର ଭୋଗରାଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରଚାର ଆରମ୍ଭ ହୋଇଛି। କମର୍ଦା ଚନ୍ଦନେଶ୍ୱରରେ ଦଳର ପ୍ରଥମ ନିର୍ବାଚନୀ ସାଧାରଣ ସଭା ଅନୁଷ୍ଠିତ ହୋଇଛି। କମର୍ଦା ଡାକବଙ୍ଗଳାରେ କଂଗ୍ରେସର ବରିଷ୍ଠ ନେତା କାର୍ତ୍ତିକ ଚନ୍ଦ୍ର ପାତ୍ରଙ୍କର ପୌରୋହିତ୍ୟରେ ଆୟୋଜିତ ସଭାରେ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଏବଂ ଭୋଗରାଇର ବିଧାନସଭା ପ୍ରାର୍ଥୀ ସତ୍ୟଶିବ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀକାନ୍ତ ଜେନା। କଂଗ୍ରେସକୁ ବିପୁଳ ଭୋଟରେ ବିଜୟୀ କରାଇବାକୁ ଉଭୟ ପ୍ରାର୍ଥୀ ଆହ୍ୱାନ ଦେଇଛନ୍ତି।
ଏ ନିର୍ବାଚନ ଆମେ ନିମିତ୍ତ ମାତ୍ର, ଲୋକେ ଲଢ଼ିବେ ନିର୍ବାଚନ। ମୋର ବିଶ୍ୱାସ ଭୋଗରାଇ କେବଳ ନୁହେଁ, ଭୋଗରାଇ ଅଞ୍ଚଳ ତ ନିଶ୍ଚୟ ଜୋରଦାର କରିକି ଲଢ଼ିବେ ଏବଂ ଅନ୍ୟ ଅଞ୍ଚଳରେ ବି ଲୋକଙ୍କର ନିର୍ବାଚନ, ଲୋକଙ୍କର ସମସ୍ୟା ସେ ନିଜେ ଲଢ଼ିବେ। ଏଠି ଲଗାତାର ଭାବେ ଗତ 25 ବର୍ଷ ଧରି ଏକ ସରକାର ଚାଲିଛି ରାଜ୍ୟରେ ଏବଂ 10 ବର୍ଷ ହେଲା ମୋଦିଙ୍କର ସରକାର ଚାଲିଛି। ଆପଣ ଏବଂ ତାଙ୍କର ପ୍ରତିନିଧି ବି ଅଛନ୍ତି ପାର୍ଲାମେଣ୍ଟରେ, ମନ୍ତ୍ରୀ ବି କିଛି ଦିନ ଥିଲେ, ସେମାନେ କ'ଣ କରିପାରିଛନ୍ତି?
ମିଛ ପ୍ରତିଶ୍ରୁତି ବନାମ ସତ ପ୍ରତିବଦ୍ଧତା। 34 ବର୍ଷ ଧରିକରି ମିଛ ପ୍ରତିଶ୍ରୁତିକୁ ଭୋଗରାଇବାସୀ ଦେଖିଲେ। 5 ବର୍ଷ 2009ରୁ 2014, 5 ବର୍ଷ ଏଠିକାର ଜଣେ ସାଂସଦ ଥିଲେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, କେନ୍ଦ୍ରରେ ମନ୍ତ୍ରୀ ଥିଲେ। 34 ବର୍ଷର ମିଛ ପ୍ରତିଶ୍ରୁତି ଦେଖନ୍ତୁ, 5 ବର୍ଷର ସତ ପ୍ରତିବଦ୍ଧତାକୁ ଦେଖନ୍ତୁ।
ବିଜେପିର ବିଶାଳ ବାଇକ୍ ଶୋଭାଯାତ୍ରା। ପାରଳାଖେମୁଣ୍ଡି ବିଜେପି ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ପାରଳାଖେମୁଣ୍ଡିରେ ହଜାର ହଜାର ବିଜେପି ନେତା କର୍ମୀଙ୍କର ବାଇକ୍ ଶୋଭାଯାତ୍ରା। କାଶୀନଗର ବ୍ଲକର ପୂର୍ବତନ ବିଜେଡି ସଭାପତି ତଥା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ରୋକମ ଜ୍ୟୋତି ଓ ତା ସହିତ ସମିତି ସଭ୍ୟ ଏବଂ ତା ସହିତ ପଞ୍ଚାୟତର ସରପଞ୍ଚଙ୍କ ଭଳି ଅନେକ ପୁରୁଖା ନେତା ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେମାନେ ବିଜେପିର ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓଙ୍କ ସହିତ ପାରଳାଖେମୁଣ୍ଡିରେ ଶକ୍ତି ପ୍ରଦର୍ଶନ କରିଛନ୍ତି।
ମୋର ବିଜେପି ପାର୍ଟି ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଛନ୍ତି। ବି ଫର୍ମ ଆଣିଛି ଆଜି। ତ ବି ଫର୍ମ ନେଇକି ଆସିବା ସମୟରେ ଆମର କ୍ୟାଡର ସମସ୍ତେ ମୋତେ ରିସିଭ୍ କଲେ ଲାବଣ୍ୟଗଡ଼ରୁ। ଲାବଣ୍ୟଗଡ଼ରୁ ବିରାଟ ରାଲି ନେଇକି ଆଜି ପାରଳାଖେମୁଣ୍ଡି ପହଞ୍ଚେଇଛନ୍ତି ମୋତେ। ମୁଁ ସମସ୍ତ କର୍ମୀମାନଙ୍କୁ କୃତଜ୍ଞତା ଜଣାଉଛି। ଇମ୍ପୋର୍ଟାଣ୍ଟ ଲୋକ 60 ଲୋକକୁ ନେଇଥିଲୁ। ଆମର ଗୋସାନୀ ବ୍ଲକର ବାଲା ଧନଞ୍ଜୟ, ସିନିୟର ମୋଷ୍ଟ ଲିଡର ବିଜେଡ଼ିର, ସେ ଆମ ଦଳରେ ମିଶିଛନ୍ତି। ତାଙ୍କ ସାଙ୍ଗରେ କେତେଟା ସରପଞ୍ଚ, ବହୁତ କ୍ୟାଡର ଲିଡର୍ସ ବି ମିଶିଛନ୍ତି। ଆଉ ଆମର କାଶୀନାଥ ବ୍ଲକର ରକମ ରାମପ୍ରସାଦ, ମାନେ ଜ୍ୟୋତି ବୋଲେ ସମସ୍ତେ ଜାଣନ୍ତି।
ରାଜନୀତି ମଇଦାନରେ ଦମ୍ପତି। ବ୍ରହ୍ମପୁରରେ ରୋଚକ ଦୃଶ୍ୟ। ବ୍ରହ୍ମପୁର ଲୋକସଭା ଆସନରୁ ଏସ୍ୟୁସିଆଇ ପକ୍ଷରୁ ସୋମନାଥ ବେହେରା ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପତ୍ନୀ ଶୁଭସ୍ମିତା ପାଣିଗ୍ରାହୀ ଗୋପାଳପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଉଭୟ ଦୁଇଟି ଆସନରୁ ଲଢ଼ିବା ନେଇ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱାମୀ ସ୍ତ୍ରୀ ଏକାଠି ହୋଇ ବିଭିନ୍ନ ସ୍ଥାନକୁ ଯାଇକି ପ୍ରଚାର ମଧ୍ୟ କରୁଛନ୍ତି।
ଲୋକଙ୍କ ପାଖକୁ ଆମେ ଏଇ ବାର୍ତ୍ତା ନେଇ ଯାଉଛୁ ଏବଂ ଅନ୍ୟ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ଯେ ହେଉନା କାହିଁକି, ଯେଉଁ ଦଳ ହୁଅନ୍ତୁ ନା କାହିଁକି, ସେମାନେ ସତ୍ତାରେ ରହି ଆସିଛନ୍ତି ଏବଂ ସେମାନେ ସମସ୍ୟାର ଆଜି ପର୍ଯ୍ୟନ୍ତ ସମସ୍ୟା ସମାଧାନ କରିପାରିନାହାନ୍ତି। ମୌଳିକ ଆବଶ୍ୟକତାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନି। ଉନ୍ନତ ଆଦର୍ଶ ନେଇକି, ବାମପନ୍ଥୀ ଆଦର୍ଶ ନେଇକି ଲୋକଙ୍କ ପାଖକୁ ଯାଉଛୁ, ଶିବଦାସ ଘୋଷଙ୍କର ଆଦର୍ଶ ନେଇ ଲୋକଙ୍କ ପାଖକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ତାଙ୍କୁ ସଚେତନ କରୁଛୁ ଯେ ଏଇ ଯେଉଁ କଳୁଷିତ ରାଜନୀତିରେ ସେମାନେ ଆମକୁ ଭୋଟ ଦିଅନ୍ତୁ। ଆମେ ଯେହେତୁ ତାଙ୍କ ସହିତ ଅଛୁ, ତାଙ୍କ ପାଇଁ ଲଢ଼ୁଛୁ ଏବଂ ଆମେ ଆଶା କରୁଛୁ ତାଙ୍କ ରାସ୍ତା ନିଶ୍ଚୟ ଆମେ ପାଇବୁ।
ଆଜି ଛାତ୍ର ଯୁବଗୋଷ୍ଠୀ ମାନେ ଆଜି ଦାଦନ ଖଟିବା ପାଇଁ ବାହାର ଜାଗାକୁ ଯାଉଛନ୍ତି। ବିକାଶ କଥା କହିଲେ ତ ମାନେ ଆମେ ତ କେବଳ I love Gopalpur, I love Berhampur ଏସବୁ ଲେଖିଦେଲେ ତ ଆମେ ବିକାଶ କଥା କହିବାନି। ବିକାଶଟା ଆମର ହେବା ଦରକାର ନୀତି ନୈତିକତା, ଏ ଯେଉଁ ଆମେ ମୋରାଲିଟି, ହ୍ୟୁମାନିଟି କଥାଟା ଆମେ କହୁଛୁ।
ଦିନରେ ପ୍ରବଳ ଖରା, ସନ୍ଧ୍ୟାରେ ପ୍ରଚାର କରିଛନ୍ତି ପ୍ରାର୍ଥୀ। ପ୍ରବଳ ଖରା ଯୋଗୁଁ ସନ୍ଧ୍ୟାରେ ଭୁବନେଶ୍ୱରରେ ପ୍ରଚାର କରିଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ନୟାପଲ୍ଲୀର ମମତାଜ ଅଲି ହାଇସ୍କୁଲ ଛକରେ ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସହିତ ଭୋଟ ଭିକ୍ଷା କରିଛନ୍ତି ଅପରାଜିତା। ସାଧାରଣ ସଭା କରି ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଏଥିସହିତ ନୟାପଲ୍ଲୀ ଅଞ୍ଚଳରେ ପଦଯାତ୍ରା କରି ଡୋର ଟୁ ଡୋର କ୍ୟାମ୍ପେନ୍ ଜରିଆରେ ଲୋକଙ୍କୁ ଭେଟି ସେମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଅପରାଜିତା। ଏଥର ଡବଲ ଇଞ୍ଜିନ୍ ସରକାର ପାଇଁ ଭୋଟର ମନସ୍ଥ କରିସାରିଥିବା କହିଛନ୍ତି ଅପରାଜିତା।
ଆଦରଣୀୟ ଜଗନ୍ନାଥ ପ୍ରଧାନଜୀଙ୍କର ନେତୃତ୍ୱରେ ନୟାପଲ୍ଲୀ ଠାରେ ମଧ୍ୟ ଭୁବନେଶ୍ୱରରେ ଆମର ସତ୍ୟବ୍ରତ ଜେନା ବାବୁ ଆଉ ତାଙ୍କ ସାଙ୍ଗରେ 100ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଭାରତୀୟ ଜନତା ପାର୍ଟିର ନୀତି ନିୟତ ନେତୃତ୍ୱ ଉପରେ ଭରସା ଦେଖାଇଛନ୍ତି। ଆମେ ବଡ଼ ହୃଦୟରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣ ଦେଖନ୍ତୁ, ସେ ଆଭାସଟା ମିଳୁଛି, ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି ଆଉ ଡବଲ ଇଞ୍ଜିନ ସରକାର ହବ। ତୃତୀୟ ଥର ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି।
ପାରାଦୀପରେ ଜମିଲାଣି ପ୍ରଚାର। ପାରାଦୀପର ବିଜେଡି ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟଙ୍କ କ୍ୟାମ୍ପେନ୍। ବିଭିନ୍ନ ପଞ୍ଚାୟତ ବୁଲି ସାଧାରଣ ଲୋକଙ୍କୁ ଭେଟୁଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀର ବିକାଶ, ନବୀନ ପଟ୍ଟନାୟକଙ୍କ ବିକାଶକୁ ପ୍ରସଙ୍ଗ କରିଛନ୍ତି ଗୀତାଞ୍ଜଳି। ତେବେ ସ୍ୱର୍ଗତ ଦାମୋଦର ରାଉତଙ୍କର ବୋହୂ ଗୀତାଞ୍ଜଳି ରାଉତରାୟଙ୍କର ନିର୍ବାଚନ ପ୍ରଚାର ସମୟରେ ଲୋକମାନେ ବେଶ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି।
ପ୍ରଥମେ ରହିଛି ମୋର ହସ୍ପିଟାଲ, ଗୋଟେ ଭଲ ହସ୍ପିଟାଲ ହେବା ଦରକାର ପାରାଦୀପରେ ଆଉ କୁଜଙ୍ଗରେ। ଲୋକ ବହୁତ ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ହେଉଛନ୍ତି। ଆଉ ସେକେଣ୍ଡ ରହିଲା ପ୍ରଦୂଷଣ। ପାରାଦୀପରେ ଯେଉଁ ପ୍ରଦୂଷଣ ହେଉଛି, ତାକୁ କେମିତି ଢାକା ହେଇପାରିବ, ସେଇଟା ପ୍ରସ୍ତାବ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ। ନିଶ୍ଚୟ ବହୁତ ବେକାର ଯୁବକମାନେ ବୁଲୁଛନ୍ତି ଇଆଡ଼େ ସିଆଡ଼େ ହେଇକି, ତାଙ୍କୁ କିଛି ଯଦି ନିଯୁକ୍ତି ଦିଆଯାଏ, ସେମାନେ ଠିକ୍ ଇଏଟା ହେଇପାରିବ। ସେମାନଙ୍କର ନିଯୁକ୍ତି ଦେଲେ ତାଙ୍କର ପରିବାର ଚଳିପାରିବେ, ପରିବାର ଲୋକ। ଭୋଟ ମାଗୁଛି ଏଇଥିପାଇଁ କି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେଇଟା ପାଇଁକି ମୁଁ ଭୋଟ ମାଗୁଛି। ମୁଁ ତ ନିଜେ ଏଠି ଠିଆ ହେଇନି, ଯେ ତାଙ୍କ ମାଧ୍ୟମରେ ମୁଁ ଏଠିକି ଆସିଛି। ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ତ ସେଥିପାଇଁ କି ମୁଁ।
ଆସନ୍ତା 25 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବଲାଙ୍ଗୀର ଲୋକସଭା କ୍ଷେତ୍ରର ସୋନପୁରରେ ବିଶାଳ ଜନସଭାର ଉଦ୍ବୋଧନ ଦେବେ ଶାହା। ତେବେ ସୋନପୁର ବିଜେପି କ୍ୟାମ୍ପରେ ଏହାକୁ ନେଇକି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବିପୁଳ ସଂଖ୍ୟାରେ ବିଜେପି ସମର୍ଥକ ଶାହାଙ୍କ ସମାବେଶରେ ଯୋଗଦେବେ ବୋଲି ସୋନପୁର ବିଜେପି କର୍ମୀ କହିଛନ୍ତି।
ଆଜି ଆପଣମାନେ ଦେଖିପାରୁଥିବେ ଯେ ଆମ ନେତୃବୃନ୍ଦ ଆଉ କାର୍ଯ୍ୟକର୍ତ୍ତା ସମସ୍ତେ ବହୁତ ଖୁସିରେ ଅଛନ୍। ଆଉ ଖୁସିର କାରଣ ହେଲା ଯେ 25 ତାରିଖ ଦିନ ଅମିତ ଶାହଜୀ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଆମର ସୁରେଶ୍ୱରୀ ମାଟି, ମା ମାଟି ସୋନପୁରରୁ ଆରମ୍ଭ କରିବାକୁ ଯାଉଛନ୍। ଆଉ ଆଗରୁ ବି ଯାହା କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ସବୁବେଳେ ଓଡ଼ିଶାକୁ ଅଗ୍ରାଧିକାର ଦେଇଛନ୍। ଆଉ ଗୋଟେ ଖୁସିର ଖବର ଯେ ଓଡ଼ିଶାର ପଶ୍ଚିମ ଓଡ଼ିଶାକୁ ଏଥର ଅଗ୍ରାଧିକାର ଦେଇଛନ୍। ତ ଏଠି ନେତା, ଜନତା ସମସ୍ତେ ଖୁସି।
ଜଟଣୀ ଆସନ ହାତେଇବାକୁ ବିଜେଡିର ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତରାୟ ବିଭିନ୍ନ ସ୍ଥାନରେ ପ୍ରଚାରକୁ ଜୋରଦାର କରିଛନ୍ତି। ଲୋକଙ୍କ ସହିତ ମିଶୁଛନ୍ତି ଆଉ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। ଜଟଣୀ ପଦନପୁର ପଞ୍ଚାୟତର ବେଲପଡ଼ା ବାଟ ମହାବୀର ରାମନାଟ୍ୟ ସଂସଦ କାର୍ଯ୍ୟକ୍ରମରେ ଯୋଗଦେବା ସହିତ କଳାକାରଙ୍କୁ ସମ୍ମାନିତ କରିଛନ୍ତି। ଏହି ଅବସରରେ ବିଭୂତି ସୁର ରାଉତରାୟଙ୍କ ବଡ଼ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ସମସ୍ତ ଆକ୍ଷେପର ପ୍ରତିକ୍ରିୟା ରଖିଛନ୍ତି। ଜମି ଜବରଦଖଲ କରିବାଠାରୁ ଲୋକଙ୍କୁ ହଇରାଣ କରିବା, ଅନେକ କେସ୍ ଥିବା ଅଭିଯୋଗର ସିଧାସଳଖ ଉତ୍ତର ରଖିଛନ୍ତି। କହିଛନ୍ତି, ବିଜେଡି ହେଉଛି ଏକ ସ୍ୱଚ୍ଛ ଦଳ, ସେଠାରେ କୌଣସି ପ୍ରକାର ଅସାମାଜିକ ବ୍ୟକ୍ତିଙ୍କର ସ୍ଥାନ ନାହିଁ। ଦଳ ସବୁ ପ୍ରକାର ଯାଞ୍ଚ ପରେ ଟିକେଟ୍ ଦେଇଥାଏ।
ଏ ବ୍ୟବସ୍ଥା ଭିତରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେଉଁ ନିର୍ବାଚନ ବ୍ୟବସ୍ଥା ରହିଛି, ଆପଣ ଦେଖିବେ ସେତେବେଳେ ନିର୍ବାଚନ କମିଶନରଙ୍କର ଗୋଟେ ନିର୍ଦ୍ଦେଶନାମା ଅଛି ପ୍ରତ୍ୟେକ ଦଳକୁ, ଯେଉଁ ଦଳମାନେ ଏ ରାଜନୀତି ଯେଉଁ ଆମର ବ୍ୟବସ୍ଥା ଭିତରେ ନିର୍ବାଚନ ଯେଉଁମାନଙ୍କର ସମ୍ପୃକ୍ତ ରୁହେ, ଯେ ଯେଉଁ ପ୍ରାର୍ଥୀଟି ପ୍ରାର୍ଥୀ ହେବ ସେ ତା ନାଁରେ କେତେ କେସ୍ ଅଛି, ତା ନାଁରେ କ'ଣ ଜମି ଜମା ଅଛି, ସେଟାକୁ ଓପନ୍ ଡିକ୍ଲେୟାର କରିବ। ଦଳମାନଙ୍କୁ ନିର୍ଦ୍ଦେଶ ହେଇଛି ଇଲେକ୍ସନର ପୂର୍ବରୁ ସେ ତାକୁ ଡିକ୍ଲେୟାର କରିବେ ଏବଂ କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଯାଇଛି ଆଫିଡେଭିଟ୍ ଦେବେ। ବୋଧହୁଏ ଓଡ଼ିଶା ରାଜ୍ୟରେ ଯଦି କେତେ ଜଣଙ୍କ ନାଁରେ କେସ୍ ଶୂନ ଥିବ, ତା ଭିତରେ ମୁଁ ହେଉଛି ଅନ୍ୟତମ।
ଝାରସୁଗୁଡ଼ା ଲଇକେରା ବ୍ଲକର ସାହସପୁରଠାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସାହସପୁରରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବିଧାୟକ ପ୍ରାର୍ଥୀ ଦୀପାଳି ଦାସ, ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ସାହସପୁର ସ୍ଥିତ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିରରେ ଦର୍ଶନ କରି ଏକ ବିଶାଳ ଶୋଭାଯାତ୍ରାରେ ବ୍ଲକ ମୁଖ୍ୟ ରାସ୍ତା ଦେଇ ସଭାସ୍ଥଳରେ ପହଞ୍ଚିଥିଲେ।
ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରଚେଷ୍ଟାରେ ଏ ଅଞ୍ଚଳର ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ କେନ୍ଦ୍ରରେ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇଛି ବୋଲି କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି ତାହା ମହିଳା ସଶକ୍ତିକରଣର ଏକ ବଳିଷ୍ଠ ଉଦାହରଣ ବୋଲି ଦୀପାଳି କହିଛନ୍ତି।
ଆପଣ ଦେଖିପାରିଥିବେ, ହଜାର ହଜାର ସଂଖ୍ୟାରେ ଆଜି ମା ମାନେ ଯୋଗଦାନ ଦେଇଛନ୍ତି ଆମ ମହିଳା ସମାବେଶରେ। ଏହା ହେଉଛି ତାଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ଏହା ହେଉଛି ତାଙ୍କ ଭଲ ପାଇବା ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ପାଇଁ। ଆଜି ମୋ ସହିତ ଆମର ସାଂସଦ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ପରିଣୀତି କାକି ଅଛନ୍ତି। ନିଶ୍ଚିତ ଭାବରେ ମା ମାନଙ୍କର ଆଶୀର୍ବାଦ ରହିଛି, ତାଙ୍କର ସ୍ନେହ ମମତା ରହିଛି। ଆସନ୍ତା ଦିନରେ ଆମର ଲଇକେରା ବ୍ଲକରେ ନିଶ୍ଚିତ ଭାବେ ବହୁତ ଭୋଟ ମାର୍ଜିନରେ ଆମେ ଜିତିବୁ ବୋଲି ଆଶା କରୁଛୁ। ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 365 ଦିନ ମହିଳାଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର 365 ଦିନ ଫୋକସ୍ ଥାଏ।
ମହିଳାମାନଙ୍କୁ ଏତେ ସମାବେଶରେ ବହୁତ ଖୁସି ଲାଗୁଛେ ଆଉ ଏଇଟା ଜ୍ୱଳନ୍ତ ଉଦାହରଣ ମାନଙ୍କୁ ଦେଖିକରି ବହୁତ ଖୁସି ଲାଗୁଛେ ଆଉ ଏଇଟା ମାତୃଶକ୍ତିର ଗୋଟେ ଉଦାହରଣ। ଆଉ ମାନ୍ୟବର ନବୀନ ପଟ୍ଟନାୟକ ମିଶନ ଶକ୍ତିକେ ଆଗକେ ନେବାର ଲାଗି ମହିଳାମାନଙ୍କୁ ବହୁତ ଦାୟିତ୍ୱ ଦେଇଛନ୍।
ଟିକେଟ୍ କଟିବା ପରେ କାନ୍ଦି ପକାଇଛନ୍ତି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। କହିଛନ୍ତି, ଦଳ କରିଛି ଅବିଚାର। ହିନ୍ଦୋଳରୁ ମହେଶ ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଦଳ ଛାଡ଼ିଛନ୍ତି ବିଧାୟିକା ସୀମାରାଣୀ ନାୟକ। ସୀମା କ୍ଷୋଭ ପ୍ରକାଶ କରି କହିଛନ୍ତି, ଦଳ ତାଙ୍କ ପ୍ରତି ଅବିଚାର କରିଛି। ହିନ୍ଦୋଳରେ ମୋ ପ୍ରତି ବିପୁଳ ସମର୍ଥନ ଥାଇ ମଧ୍ୟ ମୋତେ ନ ପଚାରି ଦଳ କୋଉ ଆଧାରରେ ଟିକେଟ୍ କାଟିଲା ବୋଲି ପ୍ରଶ୍ନ କରିଛନ୍ତି ସୀମାରାଣୀ। କିଛି ମୁଷ୍ଟିମେୟ ଲୋକଙ୍କର ଟଙ୍କା ପାଇଁ ମୋ ଟିକେଟକୁ କଟାଯାଇଛି। ଆଗାମୀ ଦିନରେ ମୁଁ ଯଦି କେଉଁ ଦଳକୁ ଯାଇ ସେଠାରୁ ଲଢ଼େ, ତେବେ ମୋର ସଂଗଠନ କିଭଳି ଅଛି ତାହା ସମସ୍ତେ ଦେଖିବେ ବୋଲି ସିଧାସଳଖ କହିଛନ୍ତି ସୀମାରାଣୀ। ଏନେଇ ସୀମାରାଣୀଙ୍କ ସହିତ ଆମ ପ୍ରତିନିଧି ମଧ୍ୟ ଆଲୋଚନା କରିଥିଲେ।
ଦୁଇଟି ଟର୍ମ 2014 ଏବଂ 2019ରେ ଏଠୁ ବିଧାୟକ ଭାବେ ଲଢ଼ି ଜିତିଥିବା ସୀମାରାଣୀ ନାୟକ ଟିକେଟ୍ ମଧ୍ୟ କାଟିଛି ଏବଂ ବର୍ତ୍ତମାନ ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ରହିଛନ୍ତି ନିଜେ ବିଧାୟିକା ସୀମାରାଣୀ ନାୟକ ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବେ, ଆପଣ ଦୁଇଟା ଟର୍ମରେ ଏଠି ବିଧାୟିକା ରହିଥିଲେ, ଲୋକଙ୍କ ସମର୍ଥନ ଆପଣଙ୍କ ପ୍ରତି ରହିଥିଲା, ତ ହଠାତ୍ ଏମିତି ଟିକେଟ୍ କାଟିବା ଏ ଜିନିଷକୁ ଆପଣ କେମିତି ଦେଖୁଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ଶୁଣନ୍ତୁ, ମୁଁ 2014 ମସିହାରେ ଯେତେବେଳେ ଏଇ ଦଳ ପାଇଁ ଦଳରେ ଆସିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସେତେବେଳେ କୌଣସି ଲବି ନାହିଁ, ଡାଇରେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ସମୟର ଯେଉଁ ଏମ୍ପି ଥିଲେ ତଥା ଶତପଥୀ, ସେଇ ଦୁଇ ଜଣଙ୍କ ମାଧ୍ୟମରେ ମୁଁ ଏଇ ଦଳରେ ମିଶିଥିଲି। ଏବଂ 2014 ମସିହାରୁ ଜନସାଧାରଣଙ୍କର ଯେଉଁ ସମର୍ଥନ ଥିଲା, ଆପଣ ଜାଣିଛନ୍ତି, ମୁଁ ଫାଷ୍ଟ କରି ଯେତେବେଳେ ଆସିଲି 54,000ରୁ ଅଧିକ ଭୋଟରେ ମୁଁ ଲିଡ଼୍ କରିଥିଲି ଏଠି। ଏବଂ ସେଇଦିନ ଠାରୁ ଏଠି ବିଜେପି, କଂଗ୍ରେସ ଏଇମାନଙ୍କ ପାଇଁ ଯେଉଁ ଆପଣମାନେ ଦେଖିଛନ୍ତି, ଯେତେବେଳେ ଯାହା ଇଲେକ୍ସନ୍ ପଡ଼େ, ଗୋଟେ ପଞ୍ଚାୟତ ଇଲେକ୍ସନ୍ରୁ ଆରମ୍ଭ, ମୋର ସେଇ ଭରସା ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ମୋ କଥା ଶୁଣିବେ ଏବଂ ତୃତୀୟ ଟର୍ମରେ ମୋତେ ପୁଣି ଟିକେଟ୍ ଦେବେ। ଦୁଃଖର କଥା କିନ୍ତୁ ମୋତେ ଗୋଟେ ଥର ପଚରାଗଲାନି ଯେ ତମେ କାହିଁକି, ତମର ଏଇଟା ଭୁଲ ଅଛି, ତମର ଭୋଟ ନାହିଁ। ମୋତେ କହିଦେଇଥିଲେ ମୁଁ ଖୁସି ହେଇଥାନ୍ତି ଯେ ନାଇଁ ଠିକ୍ ଅଛି, ମୋର କିଛି ପ୍ରୋବ୍ଲେମ୍ ରହିଛି ବୋଲି। ମୋତେ ମାନେ ଏବେ ରିପୋର୍ଟ ଆସୁଛି, ଆଉ ଗୋଟେ ରିପୋର୍ଟ ଦେଖୁଛୁ, ଇଏ କରୁଛୁ, ଏଇଭଳିଆ ବାହାନା କରି ଲାଷ୍ଟ ମୋମେଣ୍ଟରେ ନ ପଚାରିକିରି ଗୋଟେ ଟିକେଟ୍ ପରିବର୍ତ୍ତନ କରିବା, ସେଇଟା ମୋତେ ବହୁତ ବାଧିଛି। ମୁଁ ଏବେ ବି ଦମ୍ଭର ସହିତ କହୁଛି, ଏଠି ମୋ ସଂଗଠନ ଦୁର୍ବଳ ନାହିଁ। ଆଗାମୀ ଦିନରେ ବି ଯଦି ମୁଁ କୌଣସି କୁଆଡ଼େ ଯାଏ, କ'ଣ ଗୋଟେ ମୋତେ ସୁଯୋଗ ମିଳେ, ଜନସାଧାରଣର ସମର୍ଥନ କ'ଣ ଅଛି ସମସ୍ତେ ଜାଣିବେ। କିନ୍ତୁ ଏଇଟା ଗୋଟେ ଚକ୍ରାନ୍ତ ମୋ ପାଇଁ ହେଇଛି। କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ ସେମାନଙ୍କର ପଇସାରେ ଦଳ ମୋତେ ଗୋଟେ ମୁହଁ ବୁଲେଇ ଦେଇଛି।
ପୁରୀ ଜିଲ୍ଲା ନିମାପଡ଼ା ଆସନରେ ବିଜେଡି ପ୍ରାର୍ଥୀତ୍ୱକୁ ନେଇ ପୂର୍ବତନ ମନ୍ତ୍ରୀ ସମୀର ଦାସ ଏବଂ ସମର୍ଥକ ମେଳି କରିଥିଲେ। ଏହି ଆସନରେ ଟିକେଟ୍ ବଦଳାଇବା ଲାଗି ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ଏକ ପ୍ରକାର ଚାପ ମଧ୍ୟ ପକାଇଥିଲେ। କିନ୍ତୁ ଏପରି ସ୍ଥିତିରେ ସାମ୍ନାକୁ ଆସିଛି ପୁରୀର ଦଳୀୟ ପ୍ରଭାରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏକ ଭିଡିଓ। ଏବେ ଏହା ଭାଇରାଲ ହେଉଛି, ଯେଉଁଥିରେ ପୁରୀ, ନିମାପଡ଼ା ଏବଂ ଗୋପର ସ୍ଥାନୀୟ ଜନପ୍ରତିନିଧିଙ୍କୁ ସେ ଭିଡିଓ କଲ୍ରେ ସମ୍ବୋଧନ କରୁଛନ୍ତି ଆଉ କହୁଛନ୍ତି ସମୀରଙ୍କ ଟିକେଟ୍ କଟିବା ପଛରେ କାରଣ କ'ଣ। ଯାହାପରେ ନିମାପଡ଼ାରେ ବହିଛି ସମୀରଙ୍କ ପାଇଁ ଅଡୁଆ, ଆଉ ମଉଳୁଛି ଦଳୀୟ ଟିକେଟ୍ ବଦଳିବାର ଆଶା। ପୁରୀର ଦଳୀୟ ପ୍ରଭାରୀଙ୍କର ଭିଡିଓ ଭାଇରାଲ ହେଉଛି। ପୁରୀର ଦଳୀୟ ପ୍ରଭାରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, କାହିଁକି କଟିଲା ସମୀରଙ୍କ ଟିକେଟ୍, କାହିଁକି ସମୀରଙ୍କ ସମ୍ପର୍କରେ ବାହାରିଛି ଅନେକ କାଗଜ, ପ୍ରାର୍ଥୀ ହେବା ପରେ ବାହାରିଥାନ୍ତା ଏବଂ ବଢ଼ିଥାନ୍ତା ଦଳ ପାଇଁ ଅଡୁଆ। ବିଜେଡିରୁ ନିର୍ବାଚିତ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ କଲ୍ କରିଥିଲେ ଏବଂ କହିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କର, ଶଙ୍ଖ ଚିହ୍ନ ପାଇଁ ଆପଣମାନେ ଜିତିଛନ୍ତି, ଶଙ୍ଖ ଚିହ୍ନ ପାଇଁ କାମ କରିବାକୁ ସୁପ୍ରିମୋଙ୍କର ନିର୍ଦ୍ଦେଶ ଅଛି।
ତାକୁ ଦିଲ୍ଲୀପ, ତାକୁ ସାହାଯ୍ୟ ତମେ କରିବା ଉଚିତ। ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ ହବ। ମୋର ମନା ନାହିଁ ଯେ ସମୀର ଦାସକୁ ଆମେ ଟିକଟ ଦେଇଥାନ୍ତୁ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସମୀର ନାଁରେ ଯୋଉ ପ୍ରକାରର କାଗଜପତ୍ର ବାହାରିଥିଲା, ତାକୁ ଦେଖିଲା ପରେ ଦଳର ନିଷ୍ପତ୍ତି ସେଇଟା କରାଯାଇଥିଲା। ଯଦି ସେ କଥାଟା ତାକୁ ଟିକଟ ଦିଆଗଲା ପରେ ବାହାରିଥାନ୍ତା, ତେବେ ଦଳର ସମ୍ମାନ କେବେ ରହନ୍ତା ନାହିଁ। ତୁମେମାନେ ଯେଉଁମାନେ ସମସ୍ତେ ଆସିଛ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ନିମାପଡ଼ା ଏବଂ ଗୋପର ସମସ୍ତଙ୍କୁ ନିବେଦନ, it is instruction from Chief Minister and instruction party president. ସମସ୍ତେ ଏହି କାର୍ଯ୍ୟକ୍ରମରେ ଯେମିତି ଦୟାକରି ସାହାଯ୍ୟ କରିବ ଶଙ୍ଖ ଚିହ୍ନକୁ, ଶଙ୍ଖ ଚିହ୍ନକୁ। ତୁମେମାନେ ସମସ୍ତେ ଜିଲ୍ଲା ପରିଷଦ ଜିତିଛ ଶଙ୍ଖ ଚିହ୍ନରେ, ତୁମମାନେ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ ହେଇଛ ସମସ୍ତେ ଶଙ୍ଖ ଚିହ୍ନ ପାଇଁ। ତେଣୁକରି ଗୋଟିଏ ଧାଡ଼ିରେ ଦିଆଯିବ। ବର୍ତ୍ତମାନ ତମେ ଶଙ୍ଖର କାର୍ଯ୍ୟକ୍ରମ କରିବା ଏବଂ ଆମର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ତାକୁ ମଧ୍ୟ ସେଇ ଅନୁସାରେ କାର୍ଯ୍ୟକ୍ରମ ହବ। ସମସ୍ତଙ୍କୁ ସେଇ ନିବେଦନ ରଖୁଛି। କାହାର କିଛି ପଚାରିବାର ଅଛି ଯଦି କ୍ୱେଶ୍ଚନ ମତେ ପଚାର।
ସୋନପୁରର ସ୍ୱାଧୀନ ପ୍ରାର୍ଥୀ ସୋନାଲି ବିଶିଙ୍କ ପ୍ରଚାର। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଥିବା ସୋନାଲି ଆଜି ଭିନ୍ନ ଧରଣର ଭାବରେ ପ୍ରଚାର କରିଛନ୍ତି। ଗାଁ ଗାଁ ବୁଲି ନିଆରା ଢଙ୍ଗରେ ଭୋଟ ଭିକ୍ଷା କରିବା ସହିତ ନିର୍ବାଚନୀ ଖର୍ଚ୍ଚ ପାଇଁ ସହାୟତା ମାଗୁଛନ୍ତି। ନିର୍ବାଚନୀ ଖର୍ଚ୍ଚ ପାଇଁ ଲୋକଙ୍କୁ ହାତ ପାତି ସହାୟତା ମାଗୁଛନ୍ତି। ସ୍ଥାନୀୟ ଲୋକେ କିଏ ଚାଉଳ ଆଉ କିଏ କିଛି ଅର୍ଥ ଦାନ କରୁଥିବାର ଦେଖିବାକୁ ମିଳିଛି। ଆଜି ତରଭା ବ୍ଲକର ସରଦାପାଲି ଗାଁରେ ନିର୍ବାଚନୀ ପ୍ରଚାର ବେଳେ ସୋନାଲି ସହାୟତା ମାଗୁଥିବାର ଦେଖିବାକୁ ମିଳିଥିଲା। ଏହି ସହାୟତା ମାଧ୍ୟମରେ ସୋନାଲି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ନିହାତି ଭାବେ ଇଲେକ୍ସନରେ ଲଢ଼ବାର୍ ଲାଗି ହେଲେ ପଇସା ଟଙ୍କା ନିହାତି ଦରକାର। ଆମେ ସ୍ୱାଧୀନ ପ୍ରାର୍ଥୀ, ଆମର ଟିକଟ ଇ ଜନତା ଏକା। ଆମେ କେନ୍ସି ପାର୍ଟିରେ ନୁହେଁ ଯେ ଇଲେକ୍ଟ୍ରାଲ ବଣ୍ଡରେ ଯେନ୍ ପାର୍ଟି ମାନକେ ପଇସା ଆସୁଛି, ଆମେ ସେ ଜିନିଷ ତ ନେଇ ନାଇଁ ପାରୁ। ଆମର ମାନଙ୍କର ଭିକ୍ଷା, ଆମେ ଲୋକମାନଙ୍କୁ ଭିକ୍ଷା ମାଗୁଛୁ, ଭୋଟ ଭିକ୍ଷା ବି ଆଉ ଦାନ ଭିକ୍ଷା ବି ଦିଅ। ଯେହେତୁ ଲଢ଼େଇଟା ଆମର ଚାଷୀମାନଙ୍କର ଲଢ଼େଇ, ଏଥିରେ ସମସ୍ତେ ପ୍ରତ୍ୟେକ ଚାଷୀ ପରିବାର ଭାଇ ଭଉଣୀ ମା ମାନେ ଦାଦା ମାନେ ସମସ୍ତେ ସାମିଲ ହେବାର ନିହାତି ଭାବେ ଦରକାର। ଆମେ ଆଗକେ ଏଇଟା ହିଁ ଦେଖୁଛୁ କି ଯେନ୍ ପାର୍ଟି ଅଛନ୍, ଯେ ବି ପାର୍ଟି ଆମର ଚାଲୁଛେ, ଇମାନେ ନିହାତି ଭାବେ ପଲାବେ ଇନୁ। ଆମ ଚାଷୀ ସରକାର ଆଗାମୀ ଦିନେ ସୋନପୁରରେ ଚାଷୀ ସରକାର ହେବା, ଚାଷୀମାନେ ନିଜର ହକ୍ ଅଧିକାର ଲାଗି ନିଜେ ହିଁ ଲଢ଼ବେ।
ପୁଣି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଛୋଟ ପିଲାଙ୍କୁ ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ନିର୍ବାଚନୀ ପ୍ରଚାରରେ ଲଗାଉଥିବା ନେଇ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ଆଜି ସିଇଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦଳ ଅଭିଯୋଗ କରିଛି, ବାରମ୍ବାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ଚାଲିଛନ୍ତି ଅପରାଜିତା। କିଛିଦିନ ତଳେ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ କ୍ୟାମ୍ପେନ୍ ବେଳେ ଛୋଟ ପିଲାଙ୍କୁ କୋଳରେ ଧରି ଚାଲିଥିଲେ। ତେବେ ଗତକାଲି ଜଟଣୀରେ ସ୍କୁଲ ପିଲାଙ୍କୁ ଖରାରେ ବିଜେପିର ସାଂସଦ ପ୍ରାର୍ଥୀ ଧରି ପ୍ରଚାର କରୁଥିବାର ବିଜେଡି ଅଭିଯୋଗ କରିଛି। ଏପରିକି ଏହାର ଫଟୋ ଦଳ ପକ୍ଷରୁ ସିଇଓଙ୍କୁ ପ୍ରଦାନ କରାଯାଇଛି।
ଅତି ସେନ୍ସିଟିଭ ଇସ୍ୟୁ, ଆପଣମାନେ ଜାଣିଛନ୍ତି। ଏବେ ଆମେ ସମସ୍ତେ ଖରାରେ ଠିଆ ହେଇଛେ। ପ୍ରକୃତିର ଯୋଉ ତାଣ୍ଡବ ଏବେ ଚାଲିଛି, ଖରାର ଯୋଉ ଉତ୍ତପ୍ତ ଏବେ ଚାଲିଛି, ମଣିଷଠୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏ ତାତି ଅସମ୍ଭାଳ ହୋଇପଡ଼ିଛି। କିଛି ଦିନ ତଳେ ଦେଖିଥିବା କଟକର ଗୋଟେ ଛାତ୍ରୀ ରୋଡରେ ଯାଉଥିବା ସମୟରେ ଅତ୍ୟଧିକ ଖରା ହେତୁ ତାଙ୍କର ମୃତ୍ୟୁବରଣ ମଧ୍ୟ ଘଟିଥିଲା। କିନ୍ତୁ ଯେତେବେଳେ ନିର୍ବାଚନ ଚାଲିଛି, ନିର୍ବାଚନ ଆଚରଣ ବିଧିକୁ ଭୁବନେଶ୍ୱର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ କ୍ରମାଗତ ଭାବରେ ଉଲ୍ଲଂଘନ କରିଚାଲିଛନ୍ତି। କଣ ଉଲ୍ଲଂଘନ କରିଛନ୍ତି? କିଛି ଦିନ ତଳେ ଦେଖିଥିବା ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ଯେତେବେଳେ କ୍ୟାମ୍ପେନ୍ ହେଉଥିଲା, ଛୋଟ ଛୁଆଙ୍କୁ କୋଳରେ ଧରି ତାଙ୍କ ବେକରେ ଉତ୍ତରୀୟ ପକେଇବା, ତାଙ୍କ ବେକରେ ଉତ୍ତରୀୟ ପକେଇକି ସାଙ୍ଗରେ ଧରି ଚାଲିବା, ଛୋଟ ଛୁଆଙ୍କୁ ମଡେଲ କୋଡ ଅଫ କଣ୍ଡକ୍ଟ ଅନୁସାରେ ନିର୍ବାଚନରେ ଆଟାଚ କରିବା ସମ୍ପୂର୍ଣ୍ଣ ମନା, ସମ୍ପୂର୍ଣ୍ଣ ଅବାଧ। କିନ୍ତୁ ଅପରାଜିତା ଷଡ଼ଙ୍ଗୀ କ୍ରମାଗତ ଭାବରେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ମତେ ଲାଗୁଛି ଏଇଟା ଗୋଟେ ଶସ୍ତା ରାଜନୀତି ତାଙ୍କର ଆଉ ଗୋଟେ ଉଦାହରଣ। କାଲି ଆମେ ଦେଖିଛେ 22 ଏପ୍ରିଲ 2024ରେ ଜଟଣୀରେ ଯେତେବେଳେ କ୍ୟାମ୍ପେନ୍ ଚାଲିଥିଲା, ଗୋଟେ ସଭା ଭିତରେ ପିଲା ଯେତେବେଳେ ସ୍କୁଲରୁ ଫେରିଛନ୍ତି, ଅପରାଜିତା ଷଡ଼ଙ୍ଗୀ ମହୋଦୟା ତାଙ୍କୁ ତାଙ୍କ ସାଙ୍ଗରେ ଧରିକି ଏ 42 ଡିଗ୍ରୀ ଉତ୍ତପ୍ତ ଖରାରେ କ୍ୟାମ୍ପେନ୍ କରେଇଛନ୍ତି, ଯାହାର ଫଟୋ ଆମେ ଆଜି ନିର୍ବାଚନ ଆୟୋଗଙ୍କ ପାଖରେ ସବମିଟ କରିଛୁ, ଇଲେକ୍ସନ କମିଶନକୁ ଦେଇଛୁ।
କାକଟପୁର ବିଜେଡିରେ ଦେଖାଦେଲାଣି ବିଦ୍ରୋହ। ତୁଷାରଙ୍କ ପାଇଁ ଭାରି ପଡ଼ିବେ ସୁରେନ୍ଦ୍ର ସେଠୀ। ଗତକାଲି ବିଜେଡି ସୁପ୍ରିମୋ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ଉପରେ ଆସ୍ଥା ପ୍ରକଟ କରି ଦଳୀୟ ଟିକେଟ୍ ପ୍ରଦାନ କରିଥିଲେ। ଏପଟେ କାକଟପୁରରେ ଏକାଠି ହୋଇଛନ୍ତି ସୁରେନ୍ଦ୍ରଙ୍କ ସମର୍ଥକ। ମିଳିତ ମଞ୍ଚ ସୁରଙ୍କୁ ନିର୍ବାଚିତ କରିବାକୁ ଶପଥ ପାଠ କରିଛନ୍ତି। ଅସ୍ତରଙ୍ଗ କାକଟପୁର ବ୍ଲକ ଅଧ୍ୟକ୍ଷଙ୍କ ସହିତ ସାମିଲ ହୋଇଛନ୍ତି 50ରୁ ଅଧିକ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି। କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ଶପଥ ପାଠ କରାଉଥିବା ଏବଂ ଅନ୍ୟ ଜନପ୍ରତିନିଧିମାନେ ଶପଥ କରୁଥିବାର ଦେଖିବାକୁ ମିଳିଛି। ଯେଉଁଥିରେ ସ୍ପଷ୍ଟ କରାଯାଉଛି କି ଚଳିତ ସାଧାରଣ ନିର୍ବାଚନରେ ସମସ୍ତେ ଏକାଠି ହୋଇ ଏକ ମନରେ ନିର୍ବାଚନ ଲଢ଼ି ସୁରେନ୍ଦ୍ର ସେଠୀଙ୍କୁ ନିର୍ବାଚନ ଜିତାଇବେ ବୋଲି।
ଯାଜପୁର ଜିଲ୍ଲା ଜାଫରପୁର ପଞ୍ଚାୟତରେ ବିଜୁ ଜନତା ଦଳର ବିଶାଳ ରୋଡ ଶୋ ନିର୍ବାଚନୀ ସଭା। ଜିଲ୍ଲା ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁ ସାମିଲ ହୋଇ ପଞ୍ଚାୟତ ପରିକ୍ରମା କରିଛନ୍ତି। ଏଥିସହିତ ସେ ଆଗାମୀ ନିର୍ବାଚନ ପାଇଁ ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ସ୍ଥାନୀୟ ସରପଞ୍ଚ ସାଗରିକା ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ନିର୍ବାଚନୀ ସଭାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ ଯାଜପୁରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ପାଇଁ ଉଭୟ ବିଧାୟିକା ଏବଂ ସାଂସଦ ପ୍ରାର୍ଥିନୀଙ୍କୁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ।
ବିଜୁ ଜନତା ଦଳର ପ୍ରଗତିର ଚିହ୍ନ, ବିକାଶର ଚିହ୍ନ, ସେଇ ବିକାଶକୁ ନେଇ ମୁଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। କାହା ପାଖରେ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଚାହୁଁନାହିଁ। ମୁଁ କେବଳ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି। ମୁଁ ବିଜୁ ଜନତା ଦଳର ହିଁ କଥା କହିବି, ବିକାଶର କଥା କହିବି, ଲୋକଙ୍କ ପାଖରେ ପହଞ୍ଚିବି, ସାଧାରଣ ଲୋକଙ୍କର ସେବା କରିବି।
ଆମ ପଞ୍ଚାୟତରେ ସରପଞ୍ଚ ନାରୀ ଶକ୍ତି, ସମିତି ସଭ୍ୟ ନାରୀ ଶକ୍ତି, ଆମ ଜିଲ୍ଲାର ବିଧାୟକ ଭାବେ ପ୍ରତିନିଧିତ୍ୱ ହୋଇଛନ୍ତି, ସେ ବି ନାରୀ ଶକ୍ତି, ଆମ ଚେୟାରମ୍ୟାନ୍ ବି ନାରୀ। ଆଉ ଆମ ବିଜୁ ଜନତା ଦଳ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀର ସଶକ୍ତିକରଣ କରିବା ପାଇଁ ସବୁବେଳେ ସଜାଗ ରହିଥାନ୍ତି।
ସବୁ ସମୟରେ ମାନ୍ୟବର ବିଧାୟକ ଆମର ପ୍ରଣବ ପ୍ରକାଶ ଦାସଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁ ଏ ପଞ୍ଚାୟତଠୁ ଆରମ୍ଭ କରି ଯାଜପୁର ଜିଲ୍ଲା ବା ଯାଜପୁରର ଯେଉଁ ବିକାଶ ସେ କରିଛନ୍ତି, ତେଣୁ ଏ ଅଞ୍ଚଳ ନୁହେଁ, ଯାଜପୁର ବ୍ଲକ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ଭୋଟ ହେବ।
ରାଜଗାଙ୍ଗପୁରରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ। କର୍ମୀ ସମ୍ମିଳନୀରେ ବିଜେଡି ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ, ରାଜଗାଙ୍ଗପୁର ବିଧାୟକ ପ୍ରାର୍ଥୀ ଅନିଲ ବରୁଆ, ରାଜ୍ୟ ବିଜେଡି ଉପସଭାପତି ମଙ୍ଗଳା କିଷାନ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବହୁ ସଂଖ୍ୟାରେ ବିଜେପି କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ କହିଛନ୍ତି, ରାଜ୍ୟରେ ବିଜେଡିର ଅଣ୍ଡର କରେଣ୍ଟ ଅଛି, ଯାହା ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ହକି ପାଇଁ ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି। ପରିଶ୍ରମ କଲେ ବିଜେଡି ଲୋକସଭା ସହିତ 7ଟି ଯାକ ବିଧାନସଭାରେ ନିଶ୍ଚୟ ବିଜୟ ହାସଲ କରିବ।
ବିଜେଡିର ସୁନ୍ଦରଗଡ଼ରେ ଗ୍ରୋ ହେଉଛି। ସୁନ୍ଦରଗଡ଼ବାସୀଙ୍କର, ସୁନ୍ଦରଗଡ଼ ଲୋକଙ୍କର ବିଜେଡି ପ୍ରତି ଯେଉଁ ଚାହିଦା ଯେଉଁ ବଢ଼ିଛି ଏବଂ ଆଜି ମଧ୍ୟ ରାଜଗାଙ୍ଗପୁରରେ ଶହ ଶହ ଲୋକ ବିଜେଡି ଜଏନ୍ କଲେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ଅନୁସରଣ କରିକି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ସବୁ ବର୍ଗ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଭେଦଭାବ ନ ରଖିକି ପ୍ରତ୍ୟେକ ଲୋକଙ୍କ ସେବାରେ ଲାଗିଛନ୍ତି, ତାରି ପାଇଁ ଆଜି ମୁଖ୍ୟମନ୍ତ୍ରୀ ଇଣ୍ଡିଆର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି।
ପ୍ରଥମ ତିନି ବ୍ଲକର ଆମର କର୍ମୀମାନଙ୍କର ସମ୍ମିଳନୀ ରଖିଥିଲୁ। ରାଜଗାଙ୍ଗପୁର ମ୍ୟୁନିସିପାଲିଟି, ରାଜଗାଙ୍ଗପୁର ବ୍ଲକ, ଲାଠିକଟା ଆଉ କୁତ୍ରାରୁ ସମସ୍ତ ତୃଣମୂଳ ସ୍ତର କର୍ମୀମାନେ ଆସିଥିଲେ। ଆଉ ଆମେ ଏଇଟା ଆଜି ମୁଁ ଭାବୁଛି ବହୁତ ସଫଳ କର୍ମୀ ସମ୍ମିଳନୀଟା ହେଲା, ସମସ୍ତେ ଉତ୍ସାହରେ ଥିଲେ। ଆଉ
ସୁନ୍ଦରଗଡ଼ରେ ବିଜେଡିର ମହାମିଶ୍ରଣ ପର୍ବ। ବିଜେପି କଂଗ୍ରେସର ପ୍ରାୟ 2000ରୁ ଅଧିକ ନେତା କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି କର୍ମୀ। ସୁନ୍ଦରଗଡ଼ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ନୂତନ ଯୁବ ଭୋଟର କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ସହ ପର୍ଯ୍ୟବେକ୍ଷକ ଦେବାଶିଷ ମଲ୍ଲିକଙ୍କ ସହିତ ବହୁ ନେତା କର୍ମୀ ଉପସ୍ଥିତ ଥିଲେ।
ଏ ମାଟିର ଉନ୍ନତି ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଜଣାଇ ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଏବଂ ଆମର ଏମ୍ପି ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କୁ ସମର୍ଥନ ଜଣାଇ ଆଜି ଯେଭଳି ଭାବରେ ଏକତ୍ରିତ ହେଇକି ଆଜି ଯୋଗଦାନ ଦେଇଛନ୍ତି ବିଜୁ ଜନତା ଦଳରେ, ଇଏ ପ୍ରମାଣିତ କରିଦେଉଛି ଏଥର ନିର୍ବାଚନ ସୁନ୍ଦରଗଡ଼ ଜିଲ୍ଲାରେ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି। ଆକୁ ମୁଁ କହୁନାହିଁ, ଆପଣମାନେ ନିଜେ ଆଜି ଆପଣ ଆଖିରେ ଦେଖୁଛନ୍ତି।
ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ଏସବୁକୁ ସମସ୍ତେ ଅନୁପ୍ରାଣିତ ହେଇକି ଆଜି ଯୁବ, ଛାତ୍ର, ମହିଳା ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍ତି। ବିଭିନ୍ନ ଦଳରୁ ଆସିକି ଯୋଗଦାନ କରିଛନ୍ତି। ବିଜେପି କଂଗ୍ରେସ ଦଳରୁ ଛାଡ଼ି, ବିଜେପି ଓ କଂଗ୍ରେସ ଦଳ ଛାଡ଼ିକି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି।
ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଡେଭଲପମେଣ୍ଟ କାମ ଏବଂ ତାଙ୍କର ବିଚାରଧାରାରେ ହଜାର ହଜାର ଲୋକ ଅନୁପ୍ରାଣିତ ହେଉଛନ୍ତି। ଆଜି ହଜାର ହଜାର ଲୋକ ସୁନ୍ଦରଗଡ଼ରେ ଜଏନ୍ କଲେ।
କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ ଦମ୍ ଦେଖାଇଛି ବିଜେଡି। ବୋରିଗୁମାରେ ବିଧାୟକ ପ୍ରାର୍ଥୀ ଡକ୍ଟର ଇନ୍ଦିରା ନନ୍ଦ, ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକାଙ୍କ ମାରାଥନ କ୍ୟାମ୍ପେନ୍। ପ୍ରଥମେ ବୋରିଗୁମାର ଭୈରବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ଉଭୟ ସାଂସଦ ବିଧାୟକ ପ୍ରାର୍ଥୀ। ଏହାପରେ ଦଳୀୟ କର୍ମୀଙ୍କ ସହିତ ଏକ ବିରାଟ ରାଲିରେ ବୋରିଗୁମା ସହର ପରିକ୍ରମା କରିଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନା ହାତକୁ ନେଇଥିବାରୁ ବିଜେଡି ପ୍ରାର୍ଥୀଙ୍କୁ ନିର୍ବାଚନରେ ଜିତାଇବାକୁ ଅନୁରୋଧ କରିଥିଲେ ଉଭୟ ସାଂସଦ ବିଧାୟକ ପ୍ରାର୍ଥୀ।
ଆମେ।
ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହେଇକି ଏଠି ଆମେ ରାଲି କରିଥିଲୁ। ଆପଣମାନେ ମଧ୍ୟ ଦେଖିଥିଲେ ଏବଂ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ ମଧ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତା। ବହୁତ ବଢ଼ିଆ ଭାବରେ ଏଇଟା ହେଇଛି। ଏଇଟା କେବଳ ଯେତିକି କର୍ମକର୍ତ୍ତା ଆମର ଆସିଛନ୍ତି, ଆହୁରି ବି ଭୋଟର ଅଛନ୍ତି, ଅନେକ ନେତା ଅଛନ୍ତି, ଆପଣ ଏଇଠୁ ଜାଣିପାରୁଥିବେ।
ତେଣୁ ତାଙ୍କ ଆଶା, ଭରସା, ବିଶ୍ୱାସ ଯାହା ରହିଛି ମହିଳା ପ୍ରାର୍ଥୀ ଭାବରେ, ମୁଁ ନିଶ୍ଚିତ ରୂପେ ତାଙ୍କୁ କୃତଜ୍ଞତା ବି ଜ୍ଞାପନ କରୁଛି ଯେ ଆଗାମୀ ଦିନରେ ଏଇ ବୋରିଗୁମାରୁ ଆମେ ବାବା ଭୈରବଙ୍କର ଆଶୀର୍ବାଦ ନେଇ, ସବୁ ଦେବାଦେବୀଙ୍କ ଆଶୀର୍ବାଦ ନେଇ ଆମ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛୁ, ମୁଁ ଏବଂ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକକା। ତ ନିଶ୍ଚୟ ଆଶା, ବିଶ୍ୱାସ, ଭରସା ରହିଛି। ମା ମାନେ ଘର କଣରୁ ଆଜି ବାହାରି ଆସିଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଆଜି ଆମ ସହିତ ଯୋଗ ଦେଇଛନ୍ତି।
2014ରୁ 57% ଅଧିକ ଖର୍ଚ୍ଚ ଅଛି। ସେହିପରି ପାକିସ୍ତାନ ଏବଂ ଚୀନ ସହ ବିବାଦ ବୃଦ୍ଧି ଯୋଗୁଁ ଭାରତର ସାମରିକ ବ୍ୟୟ 2022 ତୁଳନାରେ 2023ରେ 4.2% ଅଧିକ ବୃଦ୍ଧି ପାଇଥିବା ବେଳେ 2014 ତୁଳନାରେ 44% ଅଧିକ ବୃଦ୍ଧି ଘଟିଛି। ଚୀନ ମଧ୍ୟ ନିଜ ସାମରିକ ଖର୍ଚ୍ଚ 2022 ତୁଳନାରେ 6% ବୃଦ୍ଧି କରିଛି। ଗାଜାର ଖାନ ୟୁନିସ୍ ନାସେର ମେଡିକାଲ କମ୍ପ୍ଲେକ୍ସକୁ ଇସ୍ରାଏଲ ସୈନ୍ୟ ଦୀର୍ଘଦିନ ଧରି ନିଜ ଅକ୍ତିଆରରେ ରଖିଥିଲେ। ଏପ୍ରିଲ 7 ତାରିଖରେ ଏହି ସ୍ଥାନରୁ ଇସ୍ରାଏଲ ପ୍ରତିରକ୍ଷା ବଳ ପ୍ରତ୍ୟାହୃତ ହୋଇଛି। ଶନିବାର ଏହି ସ୍ଥାନରୁ ପ୍ରାୟ 200 ବ୍ୟକ୍ତିଙ୍କର ଗୋଟେ ଗଣକବର ସ୍ଥଳକୁ ଠାବ କରାଯାଇଛି। ଇସ୍ରାଏଲ ସୈନ୍ୟ ପ୍ରତ୍ୟାହୃତ ହେବା ପରେ ଅଞ୍ଚଳରେ ପାଲେଷ୍ଟାଇନ ସିଭିଲ ଡିଫେନ୍ସ ଫୋର୍ସ ସଦସ୍ୟଙ୍କ ଦ୍ୱାରା ରିଲିଫ ଆଦି କାର୍ଯ୍ୟ କରାଯାଉଥିଲା। ଶନିବାର ନାସେର ମେଡିକାଲ କମ୍ପ୍ଲେକ୍ସ ସ୍ଥାନରୁ ଏକ ଗଣକବର ଠାବ କରାଯାଇଥିଲା। ପୋତାଯାଇଥିବା ମୃତଦେହଗୁଡ଼ିକୁ ଉଦ୍ଧାର କରିବା କାର୍ଯ୍ୟ ରବିବାର ଯାଏ ଚାଲିଥିଲା। ଗଣକବର ସମ୍ପର୍କରେ ପ୍ରଥମେ ଅଲ୍ ଜଜିରା ଟିଭି ପ୍ରକାଶ କରିଥିଲା। ଉଦ୍ଧାର ହୋଇଥିବା 180ଟି ମୃତଦେହ ମଧ୍ୟରୁ 2/3 ମୃତଦେହ ବୃଦ୍ଧା, ଶିଶୁ ଏବଂ ଯୁବକଙ୍କର ଅଟେ। ଅନେକଙ୍କ ଦେହରେ ପୋଷାକ ମଧ୍ୟ ନାହିଁ। ଏଥିରୁ ସେମାନଙ୍କ ମୃତ୍ୟୁ ପୂର୍ବରୁ ନିର୍ଯାତନା ଦିଆଯାଇଥିବା ଜଣାପଡ଼ିଛି। ବିଜେଡିରୁ ଇସ୍ତଫା ଦେଲେ ରାସେଶ୍ୱରୀ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ସମ୍ବଲପୁର ପୂର୍ବତନ ବିଧାୟିକା ରାସେଶ୍ୱରୀ। ଏଥର ଟିକଟ ଆଶାୟୀ ଥିଲେ ରାସେଶ୍ୱରୀ। ଟିକଟ ନ ମିଳିବାରୁ ଅସନ୍ତୁଷ୍ଟ ଥିଲେ ରାସେଶ୍ୱରୀ। ହେଲେ ବିଜେଡି ରୋହିତ ପୂଜାରୀଙ୍କୁ ଟିକଟ ଦେଇଛି। 2014ରୁ 19 ପର୍ଯ୍ୟନ୍ତ ବିଜେଡି ଟିକଟରୁ ବିଧାୟିକା ଥିଲେ। ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବରେ ମଧ୍ୟ ସେ ପଶ୍ଚିମ ଓଡ଼ିଶାରେ ଜଣାଶୁଣା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରାସେଶ୍ୱରୀ। ଇସ୍ତଫା ଦେବା ପରେ ରାସେଶ୍ୱରୀଙ୍କ ପ୍ରତିକ୍ରିୟା। ସମ୍ବଲପୁରର ସ୍ୱାଭିମାନ ଓ ଅସ୍ମିତା ପାଇଁ ଇସ୍ତଫା ଦେଲି। ମୋ ପାଇଁ ସମ୍ବଲପୁର ମାଟି ଓ ଜନତା ଆଗ, ଦଳ ପଛ। ଏବେ କ୍ଷମତାରେ ନଥିଲେ ବି ଲୋକଙ୍କ ସହ ଯୋଡ଼ି ହୋଇଅଛି। ଆଗକୁ କୌଣସି ରାଜନୈତିକ କାର୍ଯ୍ୟକ୍ରମ କରିବି ନାହିଁ, କିନ୍ତୁ ଶେଷ ଯାଏଁ ଲୋକଙ୍କ ସେବା କରିବି। ମୋର ସବୁ ସମ୍ପତ୍ତି ଟ୍ରଷ୍ଟକୁ ଦାନ କରିଦେବି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ସାମୟିକ ଆଶ୍ୱସ୍ତି। ଓଏଚ୍ଆରଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ ମିଳିଲା ଜାମିନ। ମହମ୍ମଦ ମୋକିମଙ୍କୁ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦେଇଥିଲେ 3 ବର୍ଷ ଦଣ୍ଡାଦେଶ। ଦଣ୍ଡାଦେଶ ଉପରେ ରହିତାଦେଶ ଲାଗି ସୁପ୍ରିମକୋର୍ଟ ଯାଇଥିଲେ ମୋକିମ। ଏହା ଉପରେ ରହିତାଦେଶ ଦେବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ଫଇସଲା ପର୍ଯ୍ୟନ୍ତ ଦଣ୍ଡାଦେଶ ଲାଗୁ ହୋଇପାରିବ ନାହିଁ। ନିର୍ବାଚନ ପରିପ୍ରେକ୍ଷୀରେ ମୋକିମଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି ହୋଇଛି। ମଝି ଆକାଶରେ ଭୟଙ୍କର ଦୃଶ୍ୟ। ପିଟି ହେଲା ନୌସେନାର ଦୁଇଟି ହେଲିକପ୍ଟର। ମାଲେସିଆର ଦୁଇ ହେଲିକପ୍ଟର ଧକ୍କା ହୋଇଛି। ମାଲେସିଆ ନୌସେନା ଦିବସରେ ପ୍ରଦର୍ଶନ ବେଳେ ଧକ୍କା ହୋଇଛି। ପିଟି ହୋଇ ଆକାଶରୁ ଖସି ପଡ଼ିଲା ଦୁଇ ହେଲିକପ୍ଟର। ଦୁଇ ହେଲିକପ୍ଟର ପଙ୍ଖା।